Jay Jagannath, welcome to Civil Service Solutions. 7 June 2026ରେ OPSC ତାର ଓଏସ୍ର ପ୍ରିଲିମିନାରୀ ଏକ୍ଜାମିନେସନ୍, ଯେଉଁଟା 2025ର, ଆଜି କଣ୍ଡକ୍ଟ କରିଛି। ଏବଂ ଆଜି ଏ ଯେଉଁ ପେପରରେ, ମାନେ ପେପର ୱାନ୍ ଆଉ ପେପର ଟୁ ଦୁଇଟାଙ୍କ ବିଷୟରେ ଆମେ ଦେଖିବା ଯେ ଜେନେରାଲ ଷ୍ଟଡି ବାଲା ପେପର ଯେଉଁ ପେପର ୱାନ୍ ଆଉ CSAT ବାଲା ପେପର ଯେଉଁଟା ଜଷ୍ଟ କ୍ୱାଲିଫାଇଂ, ଏ ଦୁଇଟା ପେପରର ଲେଭେଲ୍ କ'ଣ ଥିଲା? ଇଜି ଥିଲା, ମଡରେଟ୍ ଥିଲା, ଡିଫିକଲ୍ଟ ଥିଲା, କ'ଣ ଥିଲା? ପିଲାମାନଙ୍କର ଅବଜରଭେସନ୍ କ'ଣ? ମୁଁ ଟେଲିଗ୍ରାମରେ ଗୋଟେ ପୋଲ୍ ଦେଇଥିଲି ଯେ କେତେ ପିଲା କେତେଟା ଲେଖା କୋଶ୍ଚିନ୍ ଆଜି ଆଟେମ୍ପ୍ଟ କରିଛନ୍ତି GS ୱାନ୍ରେ, ସେଟା ଆପଣ ଦିଅନ୍ତୁ। GS tour ତ କିଛି, ମାନେ ଯେଉଁ CSAT ବାଲା ପେପର, ତା ଦେହରେ ତ କିଛି ଯାଏ ଆସେ ନାହିଁ, କାହିଁକିନା ସେଟା ସିମ୍ପଲ୍ କ୍ୱାଲିଫାଇଂ କରିବାର ଅଛି। ତେଣୁ ଏ ଭିଡ଼ିଓରେ ଆମେ କ'ଣ କରିବା ନା ଦୁଇଟାଙ୍କ ପେପର ବିଷୟରେ ତାର ଡିଫିକଲ୍ଟି ଲେବୁଲକୁ ଆମେ ଟିକେ ଡିସ୍କସନ୍ କରିବା। ସେକେଣ୍ଡ ଜିନିଷ, ଏ ବର୍ଷର କଟ୍ ଅଫ୍ ଆମ ଏଇ ପ୍ରାଇମେରିଲି ଦେଖିକି ଫାଷ୍ଟ ଇନଷ୍ଟାନ୍ସରେ କ'ଣ ଲାଗୁଛି, କେତେ ଯାଇପାରେ, ସେ ବିଷୟରେ ବି ଆଜି ଆମେ ଡିସ୍କସନ୍ କରିବା। ତେଣୁ ଚାଲନ୍ତୁ, ଆଉ ଟାଇମ୍ ୱେଷ୍ଟ ନ କରି ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟ ଜିନିଷ ହେଉଛି, ଆମେ CSAT ବିଷୟରେ ଆଗ କଥା ହେଇଯିବା, କାରଣ ତା ଦେହରେ ବହୁତ କିଛି ଜିନିଷ ନାହିଁ। CSAT is very easy to qualify, no doubt. କିଛିଟା ପ୍ୟାସେଜରେ କିମ୍ବା ଯେଉଁ ଡିସିସନ୍ ମେକିଂ ବାଲା ପ୍ରୋବ୍ଲେମ୍ ଅଛି, ସେଗୁଡ଼ାକରେ କିଛି ଡିଫିକଲ୍ଟି ଫେସ୍ କରିଥାଇ ପାରନ୍ତି ପିଲାମାନେ। କିନ୍ତୁ ଯେହେତୁ it's a simple qualifying paper, ଯେଉଁଠିକି 27 ନେଟ୍ ପଜିଟିଭ୍ ଯଦି ଆପଣ ସ୍କୋର କରୁଛନ୍ତି, ସ୍କୋର ନୁହଁ ଆକ୍ଚୁଆଲି, ସେତିକିଟା କୋଶ୍ଚିନ୍ ଠିକ୍ କରୁଛନ୍ତି, ମାନେ 66.66 question ବା ଯେଉଁଟାକୁ ଆମେ ନର୍ମାଲି ଯଦି କହିବା 67+ ଯଦି ଆପଣ ମାର୍କ ସ୍କୋର କରୁଛନ୍ତି, ତାହେଲେ ଆପଣ CSATରେ କ୍ୱାଲିଫାଏ ହେଇଯିବେ। ଆଉ ଏଥର ଏତିକି ତ ଇଜି କୋଶ୍ଚିନ୍ ଥିଲା, ବହୁତ ଆରାମରେ ଆପଣ CSAT qualify ହେଇଯିବେ। ତେଣୁ CSAT very easy to qualify. CSATର ପ୍ରତ୍ୟେକ କୋଶ୍ଚିନ୍ ଆଉ ପ୍ରତ୍ୟେକ ଟାଇପ୍ର କୋଶ୍ଚିନ୍ ଇଜି ନଥିଲା, କିନ୍ତୁ CSAT ମୋର ଅର୍ ଲେସ୍ ଆପଣ ଯଦି ଟିକେ ଠିକ୍ ଷ୍ଟେଟ୍ ଅଫ୍ ମାଇଣ୍ଡରେ ବସିକି ଠିକ୍ ସେ ତାକୁ ପଢ଼ିକି ସଲ୍ଭ କରିବେ, ତାହେଲେ ବହୁତ ପିଲା, ପ୍ରାୟ କହିବାକୁ ଗଲେ ସବୁ ପିଲା ଯେତେକ ଅଛନ୍ତି, ଯେଉଁମାନଙ୍କର ଟିକେ ବି ରିଜନିଂ ନଲେଜ୍, ଟିକେ ବି ମ୍ୟାଥମେଟିକ୍ସ ଉପରେ ନଲେଜ୍ ଅଛି, ସେମାନେ CSAT qualify କରିଯିବେ। ତା ପାଇଁ ବହୁତ ରିଗରସ୍ ପ୍ରିପାରେସନ୍ ଦରକାର ପଡ଼ିନଥିବ କି କୋଶ୍ଚିନ୍ ସେତେ ବି ବହୁତ ଅଧିକ ଟଫ୍ ନୁହଁ। CSAT ସରିଗଲା। ଏବେ ଆସନ୍ତୁ ମେନ୍ ଜିନିଷ ଯେ ଜେନେରାଲ ଷ୍ଟଡି ବିଷୟରେ ଡିସ୍କସନ୍ କରିବା। ଯେଉଁ GS paper one ଯାଇଛି, ସେଟା କେମିତି ଥିଲା? ଯଦି ମୁଁ ଆପଣଙ୍କୁ କୋଶ୍ଚିନ୍ ପେପର୍ ଦେଖିକି ମୁଁ ମୋର ଫାଷ୍ଟ ଇମ୍ପ୍ରେସନ୍ କହିବି, ତାହେଲେ GS paper OPSC ଆଉ UPSC ଦୁଇଟାଙ୍କର ଯଦି ଥିମ୍ସକୁ ମିଶାଇବ, ଯେଉଁ ଯେଉଁ ଥିମ୍ ଉପରେ OPSC, ମୋଷ୍ଟଲି OPSC ତାର ପ୍ରିଭିୟସ୍ ଇୟର୍ରେ କୋଶ୍ଚିନ୍ ପଚାରିଛି, ସେଇ ସେଇ ଏକ୍ସପେକ୍ଟେଡ଼ ଥିମ୍ସ ଉପରେ ହିଁ ଏଥର ବି GS question ପଚରା ଯାଇଛି। ତେଣୁ ମୋର ଫାଷ୍ଟ କଥା ହେଉଛି ଯେ ଜେନେରାଲ ଷ୍ଟଡ଼ିର ଯେଉଁ କୋଶ୍ଚିନ୍ ପେପର୍ ଥିଲା, ତା ଦେହରେ ପ୍ରିଭିୟସ୍ ଇୟର୍ର ଯେଉଁ ଯେଉଁ ଥିମ୍ସ ଆମେ ଭାବୁଥିଲେ ଯେ ରିଭର୍ସ ଉପରେ ପଚାରିବ କି ଆମର କେଉଁ କେଉଁ ମ୍ୟାପ୍ ଉପରେ ପଚାରିବ, ନାଟୋ ଉପରେ ପଚାରିପାରିବ, ଆମର ଅଲଗା ସବୁ ଅର୍ଗାନାଇଜେସନ୍ ଉପରେ ପଚାରିପାରିବ, ବାୟୋଡାଇଭର୍ସିଟି ଉପରେ କୋଶ୍ଚିନ୍ ପଚାରିପାରିବ, ପବ୍ଲିକ୍ ପଲିସି ଉପରେ ମୋର ତ ଭିଡ଼ିଓ ବି ଗୋଟେ ଥିଲା। ତ ଏସବୁ ଯାହା ବି ଥିମ୍ସ ଅଛି, ଜେନେରାଲ ଷ୍ଟଡ଼ିର ଯାହା ଥିମ୍ସ ଅଛି, ସେ ଥିମ୍ସ ଉପରେ କୋଶ୍ଚିନ୍ ପଚାରିଛି। ଯେଉଁଗୁଡ଼ାକ ଏକ୍ସପେକ୍ଟେଡ଼ ଥିଲା, ତା ଉପରେ, ଥିମ୍ସ ଉପରେ କୋଶ୍ଚିନ୍ ପଚାରିଛି। ତ ଇଏ ହେଇଗଲା ଫାଷ୍ଟ ଜିନିଷ। ତ ତା ମାନେ କହିବାକୁ ଗଲେ କ'ଣ, ଯେଉଁ ଥିମ୍ସ ଉପରେ କୋଶ୍ଚିନ୍ ପଚାରିଛି, ସେ କୋଶ୍ଚିନ୍ ଆମେ ସମସ୍ତେ କରିପାରିବା? ସେ ବିଷୟରେ ଗୋଟେ କ୍ୟାଚ୍ ଅଛି। କ'ଣ ନା ପେପର ଫାଷ୍ଟ ଜିନିଷ ମନେ ରଖିଥାନ୍ତୁ, ବହୁତ ଲେନ୍ଦି। ମାନେ ପ୍ରତ୍ୟେକ ବର୍ଷ ଯେତିକି ପେପର ଦିଆଯାଏ, ପାଖାପାଖି 48ଟା ପେଜ୍ ଦିଆଯାଏ। ତ 48 ପେଜ୍ର ଗୋଟେ, ପ୍ରତ୍ୟେକ ପେଜ୍ର ଗୋଟେ ସାଇଡ଼୍ରେ ଇଂଲିଶ ଥାଏ ଆଉ ସାଇଡ଼୍ରେ ଓଡ଼ିଆ ବି ଥାଏ। ତ କହିପାରିବା ଆମେ ତାର 50% କି 48 ହିଁ ଧରିକି ଚାଲନ୍ତୁ। ତ 48 ପେଜ୍ ଦିଆଯାଏ, ଏଥର 54, 56 ପେଜ୍ ଦିଆହେଇଛି। ତ ତା ମାନେ ସିମ୍ପଲ୍ ଜିନିଷ କୁହାହେଉଛି, ସେମ୍ ନମ୍ବର ଅଫ୍ କୋଶ୍ଚିନ୍ ପାଇଁ ଯଦି ନମ୍ବର ଅଫ୍ ପେଜେସ୍ ବଢ଼ିଗଲା, ତାହେଲେ କୋଶ୍ଚିନ୍ ପେପର୍ ଲେନ୍ଦି ଅଛି, ତାକୁ ପଢ଼ିବାକୁ ବହୁତ ଅଧିକ ଜିନିଷ ଆମକୁ ପଡ଼ିବ। ତେଣୁ ସେଇ ଷ୍ଟିପୁଲେଟେଡ଼ ଟାଇମ୍ ପିରିୟଡ଼ ଭିତରେ ଆମକୁ ଅଧିକ ଜିନିଷ ପଢ଼ିକି, ତାକୁ ଡିକୋଡ଼ କରିକି, ଆନାଲାଇଜ୍ କରିକି, ତାପରେ ଆନ୍ସର୍କୁ ଟିକ୍ କରିବା, it's a very difficult thing already. ମାନେ କେବଳ ପେପର୍ ଲେନ୍ଦି ହେବା ଯୋଗୁଁ ହିଁ କୋଶ୍ଚିନ୍ ପେପର୍କୁ ଆମେ ଟିକେ ଡିଫିକଲ୍ଟ କହିପାରିବା, ରାଦର ଦେନ୍ ଜେନେରାଲି ଯେମିତି କୋଶ୍ଚିନ୍ ପେପର୍ ଆସେ। ସେକେଣ୍ଡ ଜିନିଷ, କୋଶ୍ଚିନ୍ର ଲେବୁଲ୍ ମଡରେଟ୍ରୁ ଡିଫିକଲ୍ଟ। ଡିଫିକଲ୍ଟକୁ ମୁଁ ଏଠି ବ୍ଲକ୍ ଲେଟର୍ରେ ଲେଖିଛି। ତା ମାନେ ମଡରେଟ୍ରୁ ଡିଫିକଲ୍ଟ ଯଦି ଆମେ କୋଶ୍ଚିନ୍ ଲେବୁଲ୍କୁ କହିବା, ତ ଯେଉଁମାନେ ଘରେ ବସିକି AC ଲଗେଇକି କୋଶ୍ଚିନ୍ ପେପର୍ ସଲ୍ଭ କରିକି ୟୁଟ୍ୟୁବ୍ସରେ ଜ୍ଞାନ ଦେଉଛନ୍ତି, ସେମାନଙ୍କ ପାଇଁ ହୁଏତ ମଡରେଟ୍ ହେଇପାରେ କିମ୍ବା ମଡରେଟ୍ରୁ ଟିକେ ଡିଫିକଲ୍ଟ ଆଡ଼କୁ ଯାଇପାରେ। କିନ୍ତୁ ଏକ୍ଜାମ୍ ପ୍ରେସରରେ, ଏ ଯେଉଁ ସମର ଟାଇମ୍ରେ ପ୍ରବଳ ଗରମ ହେଉଛି, ଖରା ହେଉଛି, ବର୍ଷାର ନାଁ ଗନ୍ଧ ନାହିଁ। ତ ଏ ଟାଇମ୍ର ଖରାରେ ବହୁତ ପ୍ରକାରର, ବହୁତ ସେଣ୍ଟରରେ ଅବ୍ୟବସ୍ଥା ବି ଥିବ। ତେଣୁ ଏତେ ପ୍ରକାରର ସବୁ ଜଦୋଜହଦ କଲା ପରେ ପିଲାମାନେ ଯାଇ ଯେତେବେଳେ ସେଠି ବସିକି କୋଶ୍ଚିନ୍ ପେପର୍ ଠିକ୍ ଟାଇମ୍ରେ ସଲ୍ଭ କରିବେ 2 ଘଣ୍ଟା ଭିତରେ, ସେ ଟାଇମ୍ରେ ମୁଁ କହିବି ମଡରେଟ୍ ଆଡ଼କୁ ନୁହଁ, ଟିକେ ଇନକ୍ଲାଇନ୍ ରହିବ ଡିଫିକଲ୍ଟ ଆଡ଼କୁ, ଟିକେ ନୁହଁ, ବହୁତ ଇନକ୍ଲାଇନ୍ ରହିବ ଡିଫିକଲ୍ଟ ଆଡ଼କୁ। ମାନେ କୋଶ୍ଚିନ୍ ପେପରର ଫାର୍ଷ୍ଟ ଜିନିଷ ହେଇଗଲା ଲେନ୍ଦି। ସେକେଣ୍ଡ ଜିନିଷ, ଡିଫିକଲ୍ଟି ଲେବୁଲ୍ ବହୁତ ଅଧିକ ବଢ଼ିଯାଇଛି। ଡିଫିକଲ୍ଟି ଲେବୁଲ୍ କାହିଁକି ବଢ଼ିଯାଇଛି ନା, ଯେମିତି ଦେଖନ୍ତୁ, 15 ଫାଇନାନ୍ସ କମିଶନ ବିଷୟରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପଚାରିଥିଲା, ଏଥର 16 ଫାଇନାନ୍ସ କମିଶନ ଉପରେ କୋଶ୍ଚିନ୍ ପଚାରିଛି। ତ ଏଇଟା ଏକ୍ସପେକ୍ଟେଡ଼ ଥିଲା। ଜଣେ ଯଦି କହିବ ଯେ ଆମେ ତ କହିଥିଲୁ, ଯେଉଁମାନେ ବି ପଢ଼ଉଛନ୍ତି ସେ କହିବେ ଯେ ଥିମ୍ସ ଯେଉଁ ଥିଲା, ସେଇ ଥିମ୍ସ ଉପରେ ହିଁ କୋଶ୍ଚିନ୍ ପଡ଼ିଛି। କୋଶ୍ଚିନ୍ ତ ଥିମ୍ସ ଉପରେ ପଡ଼ିଛି, କିନ୍ତୁ ତା ଭିତରେ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ାକ ଅଛି, ସେ ଷ୍ଟେଟମେଣ୍ଟ ଗୁଡ଼ାକ ବହୁତ ଡିପଲି ଯାଇକି ପଚାରିଛି। ଇଏ ହେଲା ଗୋଟେ ଜିନିଷ। ସେକେଣ୍ଡ ଜିନିଷ, ଆପଣମାନେ ଆଗେ କ'ଣ କରୁଥିଲେ? ଗୋଟେ କୋଶ୍ଚିନ୍ର ଯଦି ଚାରିଟା, ପାଞ୍ଚଟା କି ତିନିଟା ଷ୍ଟେଟମେଣ୍ଟ ଦେଉଥିଲା, ତା ଭିତରୁ ଗୋଟେ କୌଣସି ଷ୍ଟେଟମେଣ୍ଟକୁ ଆମେ ଭୁଲ ଭାବିଦେଲେ ତାକୁ ଆମେ ଏଲିମିନେଟ୍ କରିକି କମ୍ ସେ କମ୍ 50-50 ଅପସନ୍, ଚାରିଟା ଅପସନ୍ରୁ ଦୁଇଟା ଅପସନ୍ କାଢ଼ିକି ଦୁଇଟା ଅପସନ୍ ପର୍ଯ୍ୟନ୍ତ ଆମେ ପହଞ୍ଚି ଯାଉଥିଲେ। ଏଥର ବହୁତ ଗୁଡ଼ାକରେ କୋଶ୍ଚିନ୍ରେ, ଯେଉଁଟାକି ପ୍ରତ୍ୟେକ ବର୍ଷ ଦୁଇ ଚାରିଟା, ପାଞ୍ଚଟା, ସାତଟା କୋଶ୍ଚିନ୍ରେ ପଡ଼େ, କ'ଣ ନା ଓପି ସରି ୟୁପିଏସ୍ସିର ଯେଉଁ 2023 ବାଲା ପେପରରେ ପୁରା ଭର୍ତ୍ତି କରିଦେଇଥିଲା, one pair, two pair, three pair, ମାନେ only one, only two, only three, only four। ମାନେ ମୁଁ କହିବାକୁ ଚାହୁଁଛି ଯେ ସେ ଚାରିଟା ଦେଇଛି ଷ୍ଟେଟମେଣ୍ଟ, ସେ ଚାରିଟା ଷ୍ଟେଟମେଣ୍ଟ ଭିତରୁ ଓନ୍ଲି ୱାନ୍, ମାନେ ଗୋଟେ ଷ୍ଟେଟମେଣ୍ଟ ହିଁ ଠିକ୍, ଦୁଇଟା ଷ୍ଟେଟମେଣ୍ଟ ହିଁ ଠିକ୍, ତିନିଟା ଷ୍ଟେଟମେଣ୍ଟ ଠିକ୍, ଚାରିଟା ଷ୍ଟେଟମେଣ୍ଟ ଠିକ୍। ଆ ଭିତରୁ ଆପଣଙ୍କୁ ଅପସନ୍ରୁ ବାଛିବାକୁ ପଡ଼ିବ। ସେଠି କୌଣସି ଷ୍ଟେଟମେଣ୍ଟର ନମ୍ବରିଂ ଦେଇନି। ତେଣୁ 1 2 3, 2 1 3, 2 3 1 କି 1 2 1 3, ଏ ଟାଇପ୍ର ଯଦି ଦେଇଥିବ, ତାହେଲେ ଆମେ କୌଣସି ଗୋଟେ ଷ୍ଟେଟମେଣ୍ଟ କି ଦୁଇଟା ଷ୍ଟେଟମେଣ୍ଟ ବିଷୟରେ ଯଦି ବି ଡିଟେଲ୍ସରେ ଜାଣିଛନ୍ତି, ତାହେଲେ ଆମେ ତାକୁ ଏଲିମିନେଟ୍ କରିଦେବା। କିନ୍ତୁ ଏ ଟାଇପ୍ର ଯେଉଁ ୱାନ୍ ପେୟାର, ଟୁ ପେୟାର ବାଲା କୋଶ୍ଚିନ୍ 2023ରେ ବହୁତ ପଡ଼ିଥିଲା ୟୁପିଏସ୍ସିରେ। ତାପରେ ୟୁପିଏସ୍ସି ବି କମେଇଥିଲା। ଆଉ ଯେବେଠୁ ସେ ଟାଇପ୍ର କୋଶ୍ଚିନ୍ ୟୁପିଏସ୍ସିରେ ପଡ଼ିଛି, ଓପିଏସ୍ସି ବି ତାକୁ ଫଲୋ କରିଛି, ବଟ୍ ବଲ୍କ ନମ୍ବର ଅଫ୍ କୋଶ୍ଚିନ୍ରେ ପଚାରିନଥିଲା। କିନ୍ତୁ ଏଥର ବହୁତ ଅଧିକ କୋଶ୍ଚିନ୍ରେ, 20-25 କୋଶ୍ଚିନ୍ରେ ମିନିମମ୍ ତ ପଚାରିଥିବ, ମୁଁ ଯେତିକି କୋଶ୍ଚିନ୍ ପେପର୍ ଖେଳେଇକି ଦେଖିଛି। ତ ମୋ କଥା ବୁଝୁଛନ୍ତି? ତେଣୁ କହିବାକୁ ଗଲେ ଜେନେରାଲ ସିସାଟ୍ ତ ପୁରା ଇଜି ଥିଲା, କିନ୍ତୁ ଜେନେରାଲ ଷ୍ଟଡି ବାଲା ଯେଉଁ ପେପର୍ ଥିଲା, ଫାଷ୍ଟ ଜିନିଷ ଯଦି ଉପରୁ ଉପରୁ ଦେଖିବେ ତାହେଲେ ଘରେ ବସିକି, ତାହେଲେ ଆପଣଙ୍କୁ ଜଣାପଡ଼ିବ ଯେ ଏ ଥିମ୍ସ ଉପରେ ପଚାରିଛି। ଯେଉଁ ଯେଉଁ ଥିମ୍ସ ଉପରେ ଆମେ ପଢ଼ନ୍ତି, ବୁଝନ୍ତି ବା ଆମକୁ ଲାଗେ ଓପିଏସ୍ସି ଆଉ ୟୁପିଏସ୍ସି ତା ଉପରେ ବେଶୀ ଫୋକସ୍ କରୁଛନ୍ତି, ତେଣୁ ସେ ଥିମ୍ ଗୁଡ଼ାକ ଏକ୍ସପେକ୍ଟେଡ଼ ହେଇଯାଏ। ତେଣୁ ସେ ଥିମ୍ ଉପରେ କୋଶ୍ଚିନ୍ ପଚାରିଛି, ଥିମ୍ସରୁ ବାହାରକୁ ଯାଇନି, ଟିକେ ଡାଇଭର୍ସିଫାଏ କରିଛି। ନିହାତି ସାଇନ୍ସ ଆଣ୍ଡ ଟେକ୍ର କୋଶ୍ଚିନ୍ ଟିକେ ଅଧିକ ଆ ଭିତରେ ଇନକର୍ପୋରେଟ୍ କରିଛି, ପ୍ଲସ୍ ପ୍ରତ୍ୟେକ ଏରିଆକୁ ଟିକେ ଟଚ୍ କରିବାକୁ ଚେଷ୍ଟା କରିଛି। ଏମିତି ନାହିଁ ଯେ ଗୋଟେ ଗୋଟେ ପର୍ଟିକୁଲାର ଏରିଆ ଯେଉଁଟାକି ତାର ଫେଭରାଇଟ୍, ସେଇ ଉପରେ କୋଶ୍ଚିନ୍ ପଚାରି ଦେଇଛି। ନିହାତି ଥିମ୍ସ ଉପରେ ହିଁ କୋଶ୍ଚିନ୍ ପଚାରିଛି ଏବଂ ପ୍ରତ୍ୟେକ ସବଜେକ୍ଟ, ପ୍ରତ୍ୟେକ ଟପିକ୍ ଆଡ଼କୁ ସେ ବେଶୀ କେମିତି ଅଧିକ ଡାଇଭର୍ସିଫିକେସନ୍ କରିପାରିବ ତାର କୋଶ୍ଚିନ୍ ପେପରକୁ, ସେ ବିଷୟରେ ଓପିଏସ୍ସି ଧ୍ୟାନ ଦେଇଛି। ଇଏ ହେଉଛି ଗୋଟେ ଜିନିଷ, କହିବାକୁ ଗଲେ ଭଲ ଜିନିଷ, ମାନେ ଓପିଏସ୍ସି ତରଫରୁ ଭଲ ଜିନିଷ। କିନ୍ତୁ ଏକ୍ସପେକ୍ଟେଡ଼ ଥିମ୍ସ ଉପରେ ଖାଲି କୋଶ୍ଚିନ୍ ପଚାରିଦେଲେ, କିନ୍ତୁ କୋଶ୍ଚିନ୍ର ଲେବୁଲକୁ ଜାଣିବା ନିହାତି ଜରୁରୀ। ଫାର୍ଷ୍ଟ ଜିନିଷ ହେଇଗଲା କ'ଣ? କୋଶ୍ଚିନ୍ ପେପର ଲେନ୍ଦି, ତେଣୁ ଏଇଟା ଆମ ଲାଗି ନିହାତି ଗୋଟେ ପିଲାକୁ ସେମ୍ ଟାଇମ୍ ଭିତରେ କରିବାକୁ ଡିଫିକଲ୍ଟ ଲାଗିବ। ସେକେଣ୍ଡ ଜିନିଷ, ମଡରେଟ୍ ଟୁ ଡିଫିକଲ୍ଟ ଆମେ ସମସ୍ତେ କହିବା, ମୁଁ ବି କହିବି, ଆପଣ କହିବେ, ସମସ୍ତେ କହିବେ, ସବୁ ଟିଚର କହିବେ। କିନ୍ତୁ ମଡରେଟ୍ରୁ ଅଧିକ ଡିଫିକଲ୍ଟ ଲେବୁଲର କୋଶ୍ଚିନ୍ସ ତା ଭିତରେ ଥିଲା। ତେଣୁ ଆମେ ଟୋଟାଲି ଉପରେ ଯଦି ଆକୁ ଠିକ୍ ସେ ଡିକୋଡ଼ କରିବା, ତାହେଲେ କୋଶ୍ଚିନ୍ ପେପର୍ ଲେନ୍ଦି ଥିଲା ଆଉ କହିପାରିବା ଯେ ଡିଫିକଲ୍ଟ ବି ଥିଲା। ନୋ ଡାଉଟ୍, ଡିଫିକଲ୍ଟଟା ସବୁବେଳେ କମ୍ପାରେଟିଭଲି ହୁଏ। ଏବଂ ଆଜି ପର୍ଯ୍ୟନ୍ତ ଯେଉଁ 2021, 22, 23, ଏ ଯେଉଁ 3-4 ବର୍ଷର କୋଶ୍ଚିନ୍ ଆସିଛି, ଏ 4-5 ବର୍ଷ ଭିତରେ ଯଦି ଆମେ ଦେଖିବା କି 3 ବର୍ଷ ଭିତରେ ବି ଯଦି ଦେଖିବା, 3ରୁ 4 ବର୍ଷ ଭିତରେ, ଯେବେଠୁ ୟୁପିଏସ୍ସି ପ୍ୟାଟର୍ନରେ ମେନ୍ସ ହେଲାଣି, ସେବେଠୁ ଓପିଏସ୍ସିର ଯଦି ପ୍ରିଲିମ୍ ଏକ୍ଜାମ୍ର କୋଶ୍ଚିନ୍କୁ ଆମେ କମ୍ପେୟାର କରିବା, ଏଇ 3ରୁ 4 ବର୍ଷ, 22, 23, 24, ଆଜି ହେଇଗଲା 25, ତ ଏ 4 ବର୍ଷ କୋଶ୍ଚିନ୍ ପେପର୍ ଭିତରେ ଏଇ 2025 ବାଲା କୋଶ୍ଚିନ୍ ପେପର୍, ଯେଉଁଟାକି 7 ଜୁନରେ କଣ୍ଡକ୍ଟ ହେଇଛି, ସେଇଟା ଏ 4 ବର୍ଷର କୋଶ୍ଚିନ୍ ପେପର୍ ଭିତରେ ବହୁତ ଡିଫିକଲ୍ଟ ଥିଲା ଯଦି ସେମାନଙ୍କ ସହିତ କମ୍ପେୟାର କରିବା। ତ ସେଥିରୁ ଆମେ ଗୋଟେ ପ୍ରେଡିକ୍ଟ କରିପାରିବା ଯେ ଏ ବର୍ଷ କଟ୍ ଅଫ୍ କେତେ ଯାଇପାରେ। ସିସାଟ୍ ତ ଆପଣଙ୍କୁ କ୍ୱାଲିଫାଇ କରିବାକୁ ପଡ଼ିବ, ତେଣୁ ତାକୁ ବେଶୀ କନସିଡ଼ର କରିବାର ନାହିଁ। କିନ୍ତୁ ଆମେ ଏବେ ଗୋଟେ ତ ପ୍ରେଡ଼ିକ୍ସନ୍ ଆଣିପାରିବା ବା କିଛି ଗୋଟେ ଫାଷ୍ଟ ଇନଷ୍ଟାନ୍ସରେ ଆମେ ଠିକ୍ସେ ଗୋଟେ ବୁଝିପାରିବା, ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଆଣିପାରିବା ଯେ ଏତିକି ରଖିଲେ ମିନିମମ୍ ଆମେ ଏଥର ଜିଏସ୍ ବାଲା ଯେଉଁ 5500 ପ୍ଲସ୍ ପିଲା ସିଲେକ୍ଟ ହେବେ ମେନ୍ସ ପାଇଁ, ସେଥିରେ ଆମେ ଜିଏସ୍ ପେପର୍ ୱାନ୍ର କଟ୍ ଅଫ୍କୁ କ୍ଲିୟର୍ କରିଦେବା, ପେପର୍ ଟୁ ତ କ୍ୱାଲିଫାଇଂ। ବୁଝି ହେଇଗଲା? ତେଣୁ ସେ ବିଷୟରେ ଏବେ ଟିକେ ଡିସ୍କସନ୍ କରିବା। ଫାର୍ଷ୍ଟ ଜିନିଷ ହେଉଛି ଏକ୍ସପେକ୍ଟେଡ଼ କଟ୍ ଅଫ୍ ପୂର୍ବରୁ ଆମେ ଜାଣିବା ପ୍ରିଭିୟସ୍ ଇୟର୍ ଯେଉଁ 3 ବର୍ଷ, ଯେବେଠୁ ୟୁପିଏସ୍ସି ପ୍ୟାଟର୍ନକୁ ଫଲୋ କରୁଛି ଓପିଏସ୍ସି, ସେବେଠୁ ମୁଁ କହୁଛି। 2022ରେ 48+ ଥିଲା, କାହିଁକି ନା 683 ପୋଷ୍ଟ ଥିଲା।
ତେଣୁ ବହୁତ ଅଧିକ, 8000+ ପିଲା ସେ ମେନ୍ସରେ ସିଲେକ୍ଟ କରିଥିଲେ। ତେଣୁ ଭ୍ୟାକେନ୍ସି ବହୁତ ଅଧିକ ଥିଲା। ଆଉ ଏ ବର୍ଷ ପେପର୍ ଠିକ୍ଠାକ୍ ଲେବୁଲ୍ର ଥିଲା। ଏମିତି ନାହିଁ ଯେ ବହୁତ ଇଜି ଥିଲା। 2023ରେ ତାର ଏକ୍ଜାମ୍ ହେଇଥିଲା, ନାଇଁ କି ବହୁତ ଇଜି ଥିଲା, କିନ୍ତୁ ବହୁତ ଡିଫିକଲ୍ଟ ବି ନଥିଲା। ଥିମ୍ସକୁ ଯଦି ଆପଣ ଜାଣିଛନ୍ତି, ଏଇ ଏଇ ଥିମ୍ ଉପରେ OPSC question ପଚାରେ, ଆପଣ ସେ ବର୍ଷ ଆରାମରେ ପେପର୍ କ୍ଲିୟର୍ କରିଦେବେ ସେଇ ଥିମ୍ସକୁ ଖାଲି ପଢ଼ିକି, ବହୁତ ଡିପ୍ଲି ନ ପଢ଼ିଥିଲେ ମଧ୍ୟ। କାହିଁକି ନା କଟଅଫ୍ ବହୁତ କମ୍, ପ୍ଲସ୍ ଠିକ୍ଠାକ୍ ଲେବୁଲ୍ର ଥିଲା, ବହୁତ ଡିଫିକଲ୍ଟ ନୁହଁ, ମଡରେଟ୍ କିମ୍ବା ମଡରେଟ୍ରୁ ଆହୁରି ଇଜି ଆଡ଼କୁ କହିବା ଆମେ। 2023ରେ ଯେଉଁ ପେପର୍ ହେଲା, ସିଏ ବି ପାଖାପାଖି ସେମ୍ ରେଞ୍ଜର, ଜଷ୍ଟ ଟିକେ ଡିଫିକଲ୍ଟି ଲେବୁଲ୍ ବଢ଼ିଥିଲା, କିନ୍ତୁ ବେଶୀ ବଢ଼ି ନଥିଲା। ମୋ କଥା ବୁଝୁଛନ୍ତି? କିନ୍ତୁ ଯେହେତୁ ଏଠି 399 ହେଇଗଲା ଆମର ନମ୍ବର ଅଫ୍ ସିଟ୍ସ, ତେଣୁ ନମ୍ବର ଅଫ୍ ସିଟ୍ସ କମିଲା, ତେଣୁ କଟଅଫ୍ ସଂଖ୍ୟା ବଢ଼ିଲା। ପ୍ଲସ୍ ପ୍ରତ୍ୟେକ ବର୍ଷ ମନେ ରଖିଥାନ୍ତୁ, 2022ରୁ 23କୁ ଆସନ୍ତୁ, 23ରୁ 24କୁ ଆସନ୍ତୁ କିମ୍ବା 24ରୁ 25କୁ ଆସନ୍ତୁ, ପ୍ରତ୍ୟେକ ବର୍ଷ କମ୍ପିଟିସନ୍ ବଢ଼ୁଛି, ପିଲାମାନଙ୍କ ପାଖରେ ମ୍ୟାଟେରିଆଲ୍, ଗାଇଡ଼ାନ୍ସ ଏସବୁ ଜିନିଷ ବଢ଼ୁଛି, ପ୍ଲସ୍ ପିଲାମାନଙ୍କର ଗୋଟେ ନଜରିଆ ବି ବଢ଼ୁଛି। ଏବଂ ଧୀରେ ଧୀରେ ଯେଉଁ ମାନେ ଗ୍ଲୋବାଲ୍ ସିଚୁଏସନ୍, ଏବେ ଇକୋନୋମିକ୍ କ୍ରାଇସିସ୍ ବା ଯୁଦ୍ଧ ହେଉଛି କି ଅଲଗା ଯେଉଁ 10 ପ୍ରକାର ଜିନିଷ ହେଉଛି ଏବଂ ପ୍ରାଇଭେଟ୍ ପ୍ରତି ଯେଉଁ ଅବିଶ୍ୱାସତା ବଢ଼ୁଛି, ମାନେ ଠିକ୍ସେ ବିଲିଭ୍ କରିପାରୁନାହାନ୍ତି ଗୋଟେ ପ୍ରାଇଭେଟ୍ ଇଣ୍ଡଷ୍ଟ୍ରି ଉପରେ, ତେଣୁ ଗଭର୍ଣ୍ଣମେଣ୍ଟ ଉପରେ ବେଶୀ ମାଡ଼ ଆସୁଛି। ତେଣୁ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଧିକରୁ ଅଧିକ ପିଲା ଆସୁଛନ୍ତି, କମ୍ପିଟିସନ୍ ବଢ଼ୁଛି ଏବଂ କ୍ୱାଲିଟି କମ୍ପିଟିସନ୍ ଧୀରେ ଧୀରେ ବଢ଼ୁଛି। ଆଗେ କ'ଣ ହେଉଥିଲା? 2020 ପୂର୍ବରୁ ଯଦି ଆମେ ଦେଖିବା, ଓଏସ୍ର ପ୍ରତ୍ୟେକ ବର୍ଷ ଯେମିତି ବାହାରୁଛି, ଓଏସ୍ ମାନେ OPSC civil ସର୍ଭିସର ପ୍ରତ୍ୟେକ ବର୍ଷ ଭ୍ୟାକେନ୍ସି ବାହାରୁ ନଥିଲା, ଲେଟ୍ ହେଉଥିଲା, 2-3 ବର୍ଷ, 4 ବର୍ଷ ବି ହେଇଯାଉଥିଲା କେବେ କେବେ। ତେଣୁ କୌଣସି ସର୍ଟନିଟି ନଥିଲା। ତେଣୁ ଆଇଦର ଯେଉଁମାନେ ସିଭିଲ୍ ସର୍ଭିସରେ ଯିବାକୁ ଚାହୁଁଥିଲେ, UPSC ବିଷୟରେ ଚିନ୍ତା କରୁଥିଲେ କିମ୍ବା ତାଙ୍କ ନିଜ ନିଜ ଫିଲ୍ଡରେ ଯାଉଥିଲେ। ବହୁତ କମ୍ ପିଲା ଯେଉଁମାନେ ସ୍ପେସିଫିକଲି ସେଇ ଟାଇମ୍ରେ ଯଦି ତାଙ୍କ ହାତରେ ବା ଟାଇମିଂ ଠିକ୍ ବସିଗଲା, ତାହେଲେ OPSC ପାଇଁ ପ୍ରିପେୟାର କରୁଥିଲେ। କିନ୍ତୁ ଯେବେଠୁ ରେଗୁଲାରଲି ସୁପ୍ରିମକୋର୍ଟର ଅର୍ଡ଼ର ପରେ ଯେବେଠୁ ରେଗୁଲାରଲି OPSC ତାର ଭ୍ୟାକେନ୍ସି ବାହାର କରୁଛି ସିଭିଲ୍ ସର୍ଭିସ୍ ପାଇଁ, ସେବେଠୁ କହିବାକୁ ଗଲେ ଧୀରେ ଧୀରେ ଯେତେବେଳେ 2-3 ବର୍ଷ ହେଇଗଲା, ତାପରେ ପିଲାମାନଙ୍କର ବି ବିଶ୍ୱାସ ଆସିଲା ଏବଂ ବଡ଼ ବଡ଼ ଇନଷ୍ଟିଟ୍ୟୁସନ୍, ବଡ଼ ବଡ଼ ୟୁନିଭର୍ସିଟିର ପିଲା, IIT ହେଉ କି ମେଡ଼ିକାଲ ପିଲା ହେଉ କି ଏ ଟାଇପ୍ର ଭଲ ଭଲ ପିଲା ବି, ଯେଉଁମାନେ କେବଳ UPSC prefer କରୁଥିଲେ, OPSC prefer କରୁନଥିଲେ, କାହିଁକିନା ରେଗୁଲାରିଟି ନଥିଲା, ସେମାନେ ବି ଧୀରେ ଧୀରେ ଆସୁଛନ୍ତି। ତେଣୁ ମନେ ରଖିଥାନ୍ତୁ, ସବୁବେଳେ ଗୋଟେ ଜିନିଷକୁ ନଜରଅନ୍ଦାଜ କରିବେନି। ପ୍ରତ୍ୟେକ ବର୍ଷ ତା ପ୍ରିଭିୟସ୍ ଇୟର୍ ଠାରୁ ଟିକେ ପିଲାମାନଙ୍କର କ୍ୱାଲିଟିରେ ଏବଂ କମ୍ପିଟିସନ୍ ଲେବୁଲରେ ଟିକେ ଯାହା ବି ହେଲେ ଇନକ୍ରିଜ୍ ହେବ। ତେଣୁ ଆମର କଟ୍ ଅଫ୍ ଯଦି ସେମ୍ ନମ୍ବର, ସବୁ ପ୍ରକାର ସିନାରିଓ ସେମ୍ ବି ରୁହେ, same number of vacancy, same number of difficulty, ମାନେ ସେମ୍ ଟାଇପ୍ର ଡିଫିକଲ୍ଟି ଏବଂ ପ୍ରତ୍ୟେକ ସିନାରିଓ ସବୁ ବି ସେମ୍ ଦିଆହେଇଯାଏ, ଆଉ ସମାନ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍କୁ ବି ଯଦି ଆଲାଉ କରାଯାଏ, ଯେହେତୁ କ୍ୟାଣ୍ଡିଡେଟ୍ ମାନଙ୍କର ଆଭେଲେବିଲିଟି ଅଫ୍ ମ୍ୟାଟେରିଆଲ୍ସ ହେଲା କି ରିସୋର୍ସେସ୍ ହେଲା କି ଅଲଗା କିଛି ବି ଗାଇଡ଼ାନ୍ସ ହେଲା ଏବଂ ପ୍ଲସ୍ ତାଙ୍କ କମ୍ପିଟିସନ୍ ଲେବୁଲ୍ ଏବଂ ତା'ର ଯେଉଁ ନଜରିଆ ଯେଉଁ ବଢ଼ି ଚାଲିଛି, ତେଣୁ ସେ ଅନୁସାରେ କଟ୍ ଅଫ୍ କିଛି ନା କିଛି ଟିକେ ଟିକେ ତ ବଢ଼ିବ। ତେଣୁ ଇନ୍ ଜେନେରାଲ୍ କଟ୍ ଅଫ୍ ଟିକେ ବଢ଼ିବା କଥା, କିନ୍ତୁ ଏଠି ଅଧିକ ଟିକେ ବଢ଼ିଲା କାହିଁକି ନା ଭ୍ୟାକେନ୍ସି ବି କମିଗଲା, ତେଣୁ 76+ ହେଇଗଲା। ମୁଁ ଏଇଟା କେବଳ UR mail ବିଷୟରେ କଥା ହେଉଛି। ଆପଣ କହିବେ, ଅଲଗାମାନଙ୍କ ପାଇଁ କହି କଥା ହେଉନାହାନ୍ତି? ନା, ଏଇଟା ସବୁଠୁ ଅଧିକ ଯାଏ। ଯାହା ମୁଁ କଥା ହେବି, ତାଠାରୁ କିଛି ବି କମ୍ ଯିବ ନିହାତି ଅଲଗା ସବୁ କାଟାଗୋରୀଙ୍କ ପାଇଁ। ଫିମେଲଙ୍କ ପାଇଁ ନିହାତି 5ରୁ 7 ମାର୍କ, 8 ମାର୍କ ପର୍ଯ୍ୟନ୍ତ କମ୍ ଯିବ। ଆଉ ପ୍ରତ୍ୟେକ SEBC ମାନଙ୍କର 3-4 ମାର୍କ କମ୍ ଯିବ ଏବଂ SC, ST ଏମାନଙ୍କର 5-7 ମାର୍କ ଲେଖା ପ୍ରତ୍ୟେକ ଲେବୁଲରୁ ଗୋଟେ ଗୋଟେ ଲେବୁଲରେ ଆପଣ କମ୍ କରି କରି ଆସିବେ। ତେଣୁ ସବୁଠୁ ଅଧିକ ଯେଉଁଟା କଟ୍ ଅଫ୍ ମାର୍କ ଯାଏ, ସେଇଟା ଜେନେରାଲର। ଜେନେରାଲ ମାନେ ତାକୁ ଅନରିଜର୍ଭ ମେଲ୍ କଥା କୁହାଯାଏ। ତ ସେମାନଙ୍କ ବିଷୟରେ ମୁଁ କଥା ହେଉଛି। ତ ସେଇ ଅନୁସାରେ ଆପଣ ନିଜ କାଟାଗୋରୀ ଆଉ ନିଜର ଜେଣ୍ଡର ଦେଖିକି ଟିକେ ମାର୍କ କମେଇଦେବେ। ବୁଝିହେଲା ତ? ଏବେ ଦେଖନ୍ତୁ, 2022ରେ ଥିଲା 48+, କାହିଁକି କହିଲି? 2023ରେ 76 ହେଲା, କଟ୍ ଅଫ୍ ବଢ଼ିଲା। ଆଚ୍ଛା, 2024ରେ ଏତେ ବଢ଼ିଗଲା କାହିଁକି ନା ଆହୁରି 50% ହେଇଗଲା, 200 ପୋଷ୍ଟ ହେଇଗଲା। ବୁଝିପାରୁଛନ୍ତି? 200 ପୋଷ୍ଟ ହେଇଗଲା, 50% ହେଇଗଲା। ପ୍ଲସ୍ 2024ରେ କିଛିଟା ଇଜି କୋଶ୍ଚିନ୍ ଆସିଥିଲା। କୋଶ୍ଚିନ୍ ଲେବୁଲ୍ ଯଦି ଫାଷ୍ଟ ଇନଷ୍ଟାନ୍ସରେ ଦେଖିବ, 2023 ଆଉ 24 ଭିତରେ କିଛି ଡିଫରେନ୍ସ ନାହିଁ, ଆପଣଙ୍କୁ ପୁରା ସମାନ ହିଁ ଲାଗିବ। କିନ୍ତୁ ଯଦି 2024ର କୋଶ୍ଚିନ୍କୁ ଦେଖିବେ, ମ୍ୟାଚିଂ ବାଲା କୋଶ୍ଚିନ୍ ଟିକେ ଅଧିକ ଥିଲା, ଯେଉଁଗୁଡ଼ା କି ଗୋଟେ କି ଦୁଇଟା ଯଦି ଆପଣ ଠିକ୍ସେ ଗୋଟେ ବି ଜାଣି ଦେଉଛନ୍ତି, ତାହେଲେ ମ୍ୟାଚିଂ ଆପଣଙ୍କର ହେଇଯିବ। ଏଲିମିନେସନ୍ ବହୁତ ୟୁଜ୍ ହେଇପାରୁଥିଲା। ତାମାନେ ଯେହେତୁ ଏଠି ବହୁତ ଏଲିମିନେସନ୍ ୟୁଜ୍ ହେଇପାରିଲା, ପ୍ଲସ୍ ଭ୍ୟାକେନ୍ସି ବହୁତ କମ୍ ଥିଲା, ଆଉ କମ୍ପିଟିସନ୍ ବହୁତ ଅଧିକ ବଢ଼ୁଥିଲା। ତେଣୁ ଏଠି ପାଖାପାଖି 20+ ଆପଣଙ୍କର କଟ୍ ଅଫ୍ ବଢ଼ିଲା। କିନ୍ତୁ ଏ ବର୍ଷ କ'ଣ ହେଲା ନା, ଏ ବର୍ଷ ଡିଫିକଲ୍ଟି ଲେବୁଲ୍ ଯଦି ଆପଣ କହିବେ, ତାହେଲେ ପ୍ରତ୍ୟେକ ବର୍ଷ 22, 23, 24 ଏ ସମସ୍ତଙ୍କ ଠାରୁ ବହୁତ ଅଧିକ ଅଛି। ଯଦି କମ୍ପେୟାର ବି କରିବା, ଏମାନଙ୍କୁ ଯଦି ମୁଁ 10ରୁ 5 କି 6 ଦେବି ଡିଫିକଲ୍ଟି ଲେବୁଲ୍ରେ, ଆକୁ ମୁଁ ନିହାତି ଡିଫିକଲ୍ଟି ଲେବୁଲ୍ 8+ ଦେବି, 8 କି 9 ଦେବି ଏ 2025 ବାଲାର ଯେଉଁ ପେପରଟା। ତେଣୁ ଏଇଟା ବହୁତ ଡିଫିକଲ୍ଟ, ପ୍ଲସ୍ ତା ସହିତ ଲେନ୍ଦି ବି। ମାନେ କୋଶ୍ଚିନ୍କୁ ବୁଝିବା, କୋଶ୍ଚିନ୍କୁ ସଲ୍ଭ କରିବା, ପ୍ଲସ୍ ଯେଉଁ ୱାନ୍ ପେୟାର ଟୁ ପେୟାର ବିଷୟରେ ମୁଁ କହିଲି, ସେଠି ଏଲିମିନେସନ୍ ବି ଆପଣଙ୍କର କାମରେ ଆସିବ ନାହିଁ। ତେଣୁ ସେ ଟାଇପ୍ର କୋଶ୍ଚିନ୍ ଯେତେକ ଅଧିକରୁ ଅଧିକ ଇନକର୍ପୋରେଟ୍ କରିଥିବାରୁ OPSC ଲେନ୍ଦିକୁ ଲେନ୍ଦି ହେଇଗଲା, ପ୍ଲସ୍ ଡିଫିକଲ୍ଟକୁ ଡିଫିକଲ୍ଟ ହେଇଗଲା। ପ୍ଲସ୍ ଏଥର କେବଳ 2022କୁ ଛାଡ଼ିଦେଲେ 23ରେ 399 ଭ୍ୟାକେନ୍ସି ଥିଲା, ଏଠି 200 ଥିଲା। ଏ ବର୍ଷ 2025ରେ 465 ଭ୍ୟାକେନ୍ସି ଅଛି। ତେଣୁ ଭ୍ୟାକେନ୍ସି ବି ବଢ଼ିଲା। ତେଣୁ ଭ୍ୟାକେନ୍ସି ବଢ଼ିଲେ କଟ୍ ଅଫ୍ କମିବ, ବୁଝି ହେଇଗଲା। ସେକେଣ୍ଡ ଜିନିଷ, ଡିଫିକଲ୍ଟି ଲେବୁଲ୍ ବଢ଼ିଲେ କଟ୍ ଅଫ୍ କମିବ, plus length of the paper ଯଦି ବଢ଼ିବ, ତାହେଲେ ବି କଟ୍ ଅଫ୍ କମିବ। ତିନିଟା ଲେବୁଲ୍ରେ କଟ୍ ଅଫ୍ କମିବ, ଟିକେ ବଢ଼ିଥିବ ଯଦି ଆମେ କହିବା କମ୍ପିଟିସନ୍ ଲେବୁଲ୍ ବା ପିଲାଙ୍କର ଇଣ୍ଟେଲିଜେନ୍ସ। ତେଣୁ ଏ ଜିନିଷକୁ ମ୍ୟାନେଜ୍ କରିବା ପରେ ମୋତେ ଲାଗୁନାହିଁ 70 ରୁ 75 ରୁ ଅଧିକ ଯିବ, ମାନେ 75ରୁ ଅଧିକ କଟ୍ ଅଫ୍ ଯିବ, ସେଟା ମୋତେ ଫିଲ୍ ହେଉନାହିଁ। କାହିଁକି ନା ଏଥର CSAT ବି ଅଛି। CSATରେ ବହୁତ ପିଲା ଆରାମରେ କ୍ଲିୟର୍ କରିଦେବେ, କିନ୍ତୁ କିଛି ପିଲା ନିହାତି ଥିବେ, ସେଠି ବି ସେମାନେ ଅଟକି ଯିବେ। କାହିଁକିନା ଯେଉଁମାନଙ୍କର ସେ ବ୍ୟାକଗ୍ରାଉଣ୍ଡ ନଥିବ, ମ୍ୟାଥ୍ ବ୍ୟାକଗ୍ରାଉଣ୍ଡ ନଥିବ। କାହିଁକିନା ଯଦି ମ୍ୟାଥମେଟିକ୍ସ ଆଉ ରିଜନିଂ ବାଲା ସେକ୍ସନକୁ ଛାଡ଼ିଦେଲେ ବାକି ଯେଉଁ ସେକ୍ସନ୍ ଗୁଡ଼ାକ ଅଛି, ସେଗୁଡ଼ାକ ବହୁତ ବି ଇଜି ନାହିଁ। ମାନେ ଯେଉଁ ଲଜିକାଲ ଆସର୍ସନ୍ ରିଜନ୍ ବାଲା କୋଶ୍ଚିନ୍ ହେଲା, ଷ୍ଟେଟମେଣ୍ଟ କନକ୍ଲୁଜନ୍ ବାଲା କୋଶ୍ଚିନ୍ ହେଲା, କି ଆପଣଙ୍କର ସିମ୍ପଲ୍ ଯେଉଁ ତାକୁ କ'ଣ କୁହନ୍ତି, ପ୍ୟାସେଜ୍ ବାଲା କୋଶ୍ଚିନ୍ ହେଲା, ରିଡ଼ିଂ କମ୍ପ୍ରିହେନ୍ସନ୍, ଏତେ ବି ସହଜ ନାହିଁ। ଡିଫିକଲ୍ଟ ନାହିଁ, କିନ୍ତୁ ଏତେ ବି ସହଜ ନାହିଁ। ମୋ କଥା ବୁଝୁଛନ୍ତି? ଯିଏ ମ୍ୟାଥ୍ସ, ରିଜନିଂ ଏସବୁକୁ ଭଲରେ ଫୋକସ୍ କରିନଥିବ ଆଉ ଡିଟେଲ୍ସରେ ନ ଜାଣିଥିବ, ସେମାନଙ୍କୁ ନିହାତି ଏଟା CSAT ବି ବହୁତ ଇଜି ଲାଗିବନି। ବୁଝିପାରୁଛନ୍ତି? ତେଣୁ ଏ ବର୍ଷର କଟ୍ ଅଫ୍ ନିହାତି କମିଯିବ। 102କୁ କନସିଡ଼ର କରନ୍ତୁନି, ଏଇ 2023 ଭଳିଆ ଏ ବର୍ଷର କଟ୍ ଅଫ୍ ଯିବ। ତ 2023ର ପେପର୍, ସେଠି ବି ପାଖାପାଖି 400 ଭ୍ୟାକେନ୍ସି ଥିଲା, ଏଠି 65 ଖଣ୍ଡ ଭ୍ୟାକେନ୍ସି ବଢ଼ିଛି। ଯଦିଓ ଭ୍ୟାକେନ୍ସି ବଢ଼ିଲେ କଟ୍ ଅଫ୍ କମେ, କିନ୍ତୁ ଏଠି ଡିଫିକଲ୍ଟି ଲେବୁଲ୍ ବି ଆହୁରି ଅଧିକ ବଢ଼ିଛି। ତେଣୁ ପାଖାପାଖି କଟ୍ ଅଫ୍ ସେଇ 75, 76 ରହିବ କିମ୍ବା ତାଠାରୁ 2-4 ମାର୍କ, 5 ମାର୍କ କମିବ। ମାନେ 70ରୁ 75 ଭିତରେ ମୋ ହିସାବରେ ଏ ବର୍ଷର କଟ୍ ଅଫ୍ ରହିବ। ବୁଝିପାରିଲେ? 75ରୁ ଅଧିକ ଯିବାର ଚାନ୍ସ ମୁଁ କହିପାରିବି 99% ନାହିଁ। ଯେଉଁମାନଙ୍କର 75+ ଆପଣଙ୍କୁ ଲାଗୁଛି ଆମର ରହିଯିବ, ସେମାନେ ମେନ୍ସର ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ ନିଜେ। ମେନ୍ସ ଭିତରେ ମୋଷ୍ଟଲି ହେଉଛି ଅପସନାଲ୍ର ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ, କାହିଁକିନା ଅପସନାଲ୍ ସବୁଠୁ ଇମ୍ପୋର୍ଟାଣ୍ଟ। ଅପସନାଲ୍ ହିଁ ମାର୍କ କାଟିକି ଉଡ଼େଇ ଦେବେ। ବୁଝିହେଲା? ଯେଉଁମାନଙ୍କର ମାର୍କ 75+ ସେମାନେ ଭାବୁଛନ୍ତି ଯେ ସ୍କୋର କରିବେ, କି ଯଦି 75 ନାହିଁ, 70 ବି ଅଛି, କିଛି ଗ୍ୟାରେଣ୍ଟି ନାହିଁ, 70ରେ ବି ଆପଣଙ୍କର କ୍ଲିୟର ହେଇଯାଇପାରେ। UR mail କଥା କହୁଛି। ଅଲଗା କାଟାଗୋରୀ ବାଲା 5-7 ମାର୍କ ଲେଖା କମେଇ ଦେବେ। SEBC ବାଲା ଏତେ କମେଇବେନି, 3 ମାର୍କ ଖଣ୍ଡ କମେଇବେ। SC ST ବାଲା 7-8 ମାର୍କ, 10 ମାର୍କ ଲେଖା ବି କମେଇ ପାରିବେ। ବୁଝିହେଲା? ତ ମୋ କହିବା କଥା ହେଉଛି, ଯଦି 70+ ବି ରଖୁଛନ୍ତି, ତାହେଲେ ଆପଣ ପଜିଟିଭ୍ ରୁହନ୍ତୁ। ଆଉ 75 ଉପରେ ଯଦି ଅଛି, ତାହେଲେ ମୁଁ କହିବା କଥା ଯେ 95% ଆପଣ ସେଫ୍ ଅଛନ୍ତି। 5% ତ ଭଗବାନ ହାତରେ, ଭଗବାନ ହିଁ କରିପାରିବ ଯାହା ଚାହିଁବ, ଆଉ କେହି କିଛି କରିପାରିବେନି। ବୁଝିହେଲା? ତ ଆଜି ପାଇଁ ଏତିକି ଥିଲା, ଏଇଆ ହିଁ ଆମର ଡିସ୍କସନ୍ ଥିଲା। ହେଇଗଲା। ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଆପଣ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଯାହା ଆପଣଙ୍କର ଅସୁବିଧା ହେଉଛି ଏବଂ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। Thank you.